ଆପଣମାନେ ସଂକଳ୍ପ ନିଅନ୍ତୁ, ସେହି ପ୍ରବାଦ ପୁରୁଷଙ୍କର ଆଦର୍ଶରେ ଆମ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ପୁଣି ଓଡ଼ିଶାକୁ ଏକ ନମ୍ବର କରିବା। ପୁଣି ଅନୁଷ୍ଠିତ ହେଉଥିବା ଏ ଶ୍ରାଦ୍ଧ ସଭାରେ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆର ଜନମାନସର ନେତା, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର, ତାଙ୍କର ସ୍ୱପ୍ନକୁ ଆଜି ସାକାର କରିକି ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି, ସେ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ପ୍ରବାଦ ପୁରୁଷଙ୍କର 28ତମ ତିରୋଧାନ ଦିବସ ଅବସରରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ସମସ୍ତ ଗୁରୁଜନ, ଓଡ଼ିଶାର ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଅଶ୍ରୁଳ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଆଦର୍ଶ, ତାଙ୍କର ନୀତି ଏଇ ଦଳ ଗଠନ ହେଇଛି, ସେଇ ଆଦର୍ଶକୁ ପାଥେୟ କରି ଆମେ ସମସ୍ତେ ଆଗକୁ ଯିବା। ପୁଣି ଥରେ ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ଅଙ୍ଗୀକାରବଦ୍ଧତା ନେଇଛୁ, ତାକୁ ସାକାର କରିବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆପଣମାନେ ଏହି ଶ୍ରାଦ୍ଧ ସଭାରେ ସମସ୍ତେ ଉପସ୍ଥିତ ଥିବାରୁ ମାନ୍ୟବର ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ମାନ୍ୟବର ପୂର୍ବତନ ସାଂସଦ ସମସ୍ତଙ୍କୁ, ବର୍ତ୍ତମାନ ସାଂସଦ ଏବଂ ବିଜୁ ଜନତା ଦଳ ପ୍ରେମୀ, ତା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତାଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ସଂକଳ୍ପ ନିଅନ୍ତୁ, ସେହି ପ୍ରବାଦ ପୁରୁଷଙ୍କର ଆଦର୍ଶରେ ଆମ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ପୁଣି ଓଡ଼ିଶାକୁ ଏକ ନମ୍ବର କରିବା। ପୁଣି ବିଜୁ ଜନତା ଦଳର ସେଇ ଶଙ୍ଖ ସବୁଆଡ଼େ ଧ୍ୱନିତ ହେବ, ତାର ସଂକଳ୍ପ ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆମେ ନେବା। ଧନ୍ୟବାଦ ସାର୍, ଆପଣ ଆସି ଏହି କାର୍ଯ୍ୟକ୍ରମକୁ ସଫଳ କଲେ।
ଓଡ଼ିଶାକୁ ଶୀର୍ଷ ଦଳ ସ୍ଥାନରେ ନେବା ପାଇଁ।
ଧନ୍ୟବାଦ।